ଯୁବକଙ୍କୁ ଦେଶ ବାହାରେ ଚାକିରି କରାଇଦେବା ନାଁରେ ଠକିଥିବା ଅଭିଯୋଗରେ ଶତାଧିକ ଯୁବକ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ଗଞ୍ଜାମ ଏବଂ ଶ୍ରୀକାକୁଲମ ଜିଲ୍ଲାର ବିଭିନ୍ନ ଗାଁର ଯୁବକମାନଙ୍କୁ ଦେଶ ବାହାରେ ଅଧିକ ଦରମାରେ ନିଯୁକ୍ତି ପ୍ରଦାନର ଲୋଭ ଦେଖାଇ ସେମାନଙ୍କଠାରୁ 20ରୁ 30 ହଜାର ଟଙ୍କା ଲେଖାଏଁ ହଡପ କରିନେଇଛି ଜଣେ ବ୍ୟକ୍ତି। ବ୍ୟକ୍ତି ଜଣକ ବ୍ରହ୍ମପୁର ଆଙ୍କୋଲି ଅଞ୍ଚଳର ହୋଇଥିବା ବେଳେ ଲୋଟାପଡ଼ାରେ ଏକ ସଂସ୍ଥା ଖୋଲି ବିଜ୍ଞାପନ ମାଧ୍ୟମରେ ବେକାରୀ ଯୁବକମାନଙ୍କୁ ନିଯୁକ୍ତିର ଲୋଭ ଦେଖାଇ ପରେ ସେମାନଙ୍କୁ ପ୍ରତାରିତ କରିଛି। ଏନେଇ ଏସ୍ପିଙ୍କୁ ଭେଟିଛନ୍ତି ଯୁବକମାନେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି।
ସାଲଟିରେ ଆମେ ସିଙ୍ଗାପୁର ଭ୍ୟାକେନ୍ସି ପାଇଁ ଆସିଥିଲୁ। ଫ୍ଲାଇଟ୍ ଟିକେଟ୍ ଦେଇଥିଲେ, ସେ କ୍ୟାନସେଲ୍ କରିଦେଇଛନ୍ତି। ବୋଲେ ଆମ ଯିବା ପାଇଁ ଆମେ ଆଶା କରିକି ଆଇଛୁ ନା, ସେମାନେ କ୍ୟାନସେଲ୍ କରିକି ଆମଠୁ ପଇସା ଠକିକି ନେଇଯାଇଛନ୍ତି। ସେ ଜବ୍ ଟ୍ରାକ୍ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ ସେଇଠି ଲୁଚାପଡ଼ାରେ, ଆମେ ସେ ଯାଇକି ପଇସା ବାନ୍ଧିଥିଲୁ। 600 ଲୋକ, ଜଣ ପିଛା 20,000, 30,000, 30-35 ହଜାର ଟଙ୍କା ନେଇଛନ୍ତି।
ଗୋଟେ ଏଜେଣ୍ଟ କାମ କରାଇଦେବା ଆଳରେ ତାଙ୍କଠାରୁ ପଇସା ଠକିକିରି ନେଇଯାଇଛି। ସେ ଗୋଟେ ହ୍ୟାବିଚୁଆଲ୍ ଫ୍ରଡଷ୍ଟର ବା ଚିଟର। ସେ ଆଗରୁ ମଧ୍ୟ ଏମିତି ଦୁଇଟା କେସ୍ ଆମର ରେଜିଷ୍ଟ୍ରେସନ୍ ହେଇଛି, ଯାହା ଆମ ପାଖରେ ସୂଚନା ହସ୍ତଗତ ଅଛି। ତାଙ୍କଠାରୁ ଏବେ ଗୋଟେ ରିପୋର୍ଟ ନିଆଯାଉଛି। ଅନ୍ୟାନ୍ୟ ତାଙ୍କର ଯେଉଁ ମ୍ୟାଟେରିଆଲ୍ ଥିବ, ରିସିପ୍ଟ କିମ୍ବା ଅନ୍ୟାନ୍ୟ ଏଭିଡେନ୍ସ ଥିବ, ତାଙ୍କୁ କଲେକ୍ସନ୍ କରାଯିବ ଏବଂ ସେ ଲୋକଟା ଯେହେତୁ ଆଇଡେଣ୍ଟିଫାଏ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।